ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଜିନିଷଟି କହିବି ଯେ ସକର୍ମ କରିବା କ'ଣ ପାଇଁ ଇମ୍ପର୍ଟାଣ୍ଟ। କାହିଁକି ନା ସକର୍ମ ଅର୍ଥାତ୍ ହେଉଛି ଭଲ କର୍ମ, ଏବଂ ଭଲ କର୍ମ ଆମ ଜୀବନରେ କରିବା ଏଥିପାଇଁ ଇମ୍ପର୍ଟାଣ୍ଟ, କାହିଁକି ନା ଗୋଟେ ମଣିଷର ଯେତେବେଳେ ମୃତ୍ୟୁବରଣ ସେ କରିଥାଏ, ତାପରେ ମାନେ ସେଇ ଆତ୍ମା ସହିତ କୌଣସି ଧନ ଦୌଲତ, ପରିବାର, କୌଣସି ସାଙ୍ଗସାଥି, ରକ୍ତ ସମ୍ପର୍କ କିଛି ବି ଜିନିଷ ଆମ ସହିତ ଯାଏନି, ଅର୍ଥାତ୍ ସେ ଆତ୍ମା ସହିତ ଯାଏନି। ଆତ୍ମା ସହିତ ଯଦି କେବଳ ଗୋଟିଏ ଜିନିଷ ଯାଇଥାଏ, ତାହେଲେ ସେଇଟା ହେଉଛି ତାର କର୍ମ। ଯଦି ତାର କର୍ମ ଭଲ ଥିବ, ତାହେଲେ ତାର ଫଳଟି ସେତେବେଳେ ହିଁ ତାକୁ ସେ ସାହାଯ୍ୟ କରିବ, ମାନେ ତାର ନେକ୍ସଟ ଯେଉଁ ଯାତ୍ରା ହେବ ସେଇଟା ଯେମିତି ଭଲରେ କଟିବ, ସେଇଟା ତାର ଭଲ କର୍ମ ହିଁ ତାକୁ ସାହାଯ୍ୟ କରିବ। କିନ୍ତୁ ସେ ଧର ଯେତେବେଳେ ସେ ବଞ୍ଚିଥିବ, ସେତେବେଳେ ଚାହେ ସେ କେତେ ବି ପଇସା କମେଇଥାଉ, କିଛି ବି କରିଥାଉ, ସେଇ କିଛି ବି ଜିନିଷ ମୃତ୍ୟୁ ପରେ କାହା ସହିତ ବି ଯିବନି। ତେବେ ଏଥିପାଇଁ ଆମ ଜୀବନରେ ସକର୍ମ କରିବା ଏଥିପାଇଁ ଇମ୍ପର୍ଟାଣ୍ଟ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।